ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଏଇ ଘଟଣାଟିକୁ ପ୍ରାୟତଃ 40 ବର୍ଷ ହେଇଗଲାଣି, 40ରୁ 45 ବର୍ଷ। ସେତେବେଳେ ମିତାର ବାହାଘର ହେଇନଥାଏ। ମିତା ଆଉ ତା ଭାଉଜ ଭାରି ଦୁଇ ଜଣ ଯାକ ଭାରି ସାଙ୍ଗ। ମିତା ତା ଭାଉଜଙ୍କୁ ଭାରି ଭଲ ପାଏ ଆଉ ତା ଭାଉଜ ମଧ୍ୟ ତାକୁ ଭାରି ଭଲ ପାଆନ୍ତି। ଦୁଇ ଜଣଙ୍କ ଯୋଡ଼ିଟା ଦୁଇ ଭଉଣୀ ଭଳିଆ ଲାଗେ ବା ମା ଝିଅ ବି କହିପାରିବେ। ତ ଏମିତି ହସ ଖୁସିରେ ସେମାନଙ୍କ ଦିନ ଚାଲିଥାଏ। ସନ୍ଧ୍ୟାବେଳେ, ସେତେବେଳେ ତ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଲାଟ୍ରିନ୍ ବାଥରୁମ୍ ନଥାଏ, ସମସ୍ତେ ବାହାରକୁ ଝାଡ଼ା ଯାଆନ୍ତି ବା ଗାଧୋଇବାକୁ ପୋଖରୀକୁ ଯାଆନ୍ତି। ତ ମିତାର ଆଉ ତା ଭାଉଜର ବାଡ଼ି ପଛପଟେ ଥିବା ଯେଉଁ ବିଲ, ସେଇଠିକି ଚାଲିଲେ। ତ ସବୁ କାମ ସାରିକି ଧୁଆଧୁଇ ହେଇକି ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କୁ ଠକ୍ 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 ଶବ୍ଦ ଶୁଭିଲା, ଯେମିତି ଜଣେ କିଏ ଗଛର କାଠ ଗୁଡ଼ାକ ଗଛକୁ ହାଣି ପକାଉଛି, ସେଇଭଳି ଶବ୍ଦ ଆସିଲା। ମିତାର ଭାଉଜ କହିଲେ, "ଆରେ ମିତା, ଚାଲ ଚାଲ ଦେଖିବା କେଉଁଠି ଆମ ବାଡ଼ି ଭିତରୁ କିଏ ଗଛ ହାଣୁଛି କି?" ମିତା ଭଲସେ କାନ ପାରି ଶୁଣିଲା, କହିଲା, "ନା ମ ଭାଉଜ, ଆମ ବାଡ଼ିରୁ କାହିଁକି ଆଣିବ? ସିଏ ସୁରମା ଭାଉଜଙ୍କ ବାଡ଼ିରୁ କିଏ ହାଣୁଛି।" ଆଉ ସେ ମିତା କହିଲା, "ଗୋଟେ କାମ କରିବା, ଆମେ ଯାଇ ସବୁ ଘର ଲୋକଙ୍କୁ ଡାକି ଆଣିବା, ଚୋର ବୋଧେ କାଠ ଚୋରି କରୁଛି ଆସିକି।" ତ ମିତା ଭାଉଜ କହିଲେ, "ରୁହ, ଆଗ ଦେଖିବା କିଏ କେଉଁଠି ହାଣୁଛି।" ତ ସେମାନେ ଛୁପି ଛୁପି ଯେତେବେଳେ ଯାଇ ଦେଖନ୍ତି କି ଗୋଟେ ଘଞ୍ଚ ଅନ୍ଧାର, ସେ ଏତେ ସେତେବେଳେ ଗଛ ବୁର୍ଛ ଥାଏ, ଜଙ୍ଗଲ ଥାଏ ଯେ ପୁଣି ସନ୍ଧ୍ୟାବେଳ ହେଇ ଆସିଲାଣି, ଜଣେ କିଏ ଠିଆ ହେଇଛି, କିନ୍ତୁ କୁରାଢ଼ୀ ନାହିଁ କି ତା ହାତରେ କିଛି ନାହିଁ, କିନ୍ତୁ ଠକ୍ ଠକ୍ ଶବ୍ଦ ହେଉଛି। ତ ସେ ଦୁଇ ଜଣଙ୍କୁ ଭାରି ଭୟ ଲାଗିଲା, କାହିଁକି ନା ବାଡ଼ି ପଟ ପଛପଟକୁ ଯିବାକୁ ସମସ୍ତଙ୍କୁ ଭୟ ଲାଗେ। ପ୍ରତ୍ୟେକ ଘରର ସଦସ୍ୟମାନଙ୍କୁ ତାଙ୍କର ଭୟ ଲାଗେ ବାଡ଼ି ପଛପଟକୁ ଯିବାକୁ। କାରଣ ମିତାର ବାପା ସବୁବେଳେ କହନ୍ତି କି ତୁମର ଦାଣ୍ଡ ପଟେ ଯାହା କରିବାର ଅଛି କର, କିନ୍ତୁ ବାଡ଼ି ପଛପଟକୁ ସନ୍ଧ୍ୟା ହେଲେ ଯିବନି। କିନ୍ତୁ ସେମାନେ ଦୁଇ ଜଣ ଯେହେତୁ ଖରାଦିନ ଥିଲା, ତ ପବନ ବି ହେବ, ଟିକେ ବୁଲି ବି ଆସିବେ, ଏମିତି ଭାବିକି ପଳେଇଥିଲେ। ତ ଦୁଇ ଜଣ ଯାକ ଦୌଡ଼ା ଦୌଡ଼ି ଆସିକି ଘରେ ସମସ୍ତଙ୍କୁ ଜଣେଇଲେ। ତାପରେ ସୁଷମା ଭାଉଜଙ୍କୁ ବି ଡକା ହେଲା, ତାଙ୍କ ଘର ଲୋକଙ୍କୁ ବି, ସେମାନଙ୍କ ଘର ଲୋକ ବି, ତାଙ୍କ ପଡ଼ିଶା ଲୋକଙ୍କୁ ବି ଜଣା ହେଲା। ସମସ୍ତେ ଦୌଡ଼ା ଦୌଡ଼ି ଗଲେ, କିଛି ସାହି ଲୋକ ମଧ୍ୟ ଗଲେ ସାଙ୍ଗରେ। କିଏ ଲଣ୍ଠନ ଧରିଥାଏ, କିଏ ଡିବି ଧରିଥାଏ, କିଏ କ'ଣ ଟର୍ଚ୍ଚ ଧରିଥାଏ। ସବୁ ଦୌଡ଼ା ଦୌଡ଼ି ହେଇକି ଯାଇ ଯେତେବେଳେ ପହଞ୍ଚିଲେ, କେହି କେଉଁଠି ସେଠି ନାହାନ୍ତି, କିନ୍ତୁ ସେଇ ଗଛ ପାଖରୁ ଶବ୍ଦ ଆସୁଛି, ଠକ୍ ଠକ୍ ଠକ୍। ଆଉ ଜାଣିଛନ୍ତି ସେଇଟା କେଉଁ ଗଛ ଥିଲା? ସେଇଟା ଗୋଟେ ତେନ୍ତୁଳି ଗଛ ଥିଲା। ଆଉ ସେଇ ତେନ୍ତୁଳି ଗଛ ମୂଳରୁ ଠକ୍ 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 ଶବ୍ଦ ଆସୁଛି। ସାହି ଲୋକ ସବୁ ଏକାଠି, ସବୁ ବହୁତ 15-20 ଜଣ ଲୋକ ଅଛନ୍ତି। ସମସ୍ତେ କହିଲେ କି ସେ ଗଛଟାକୁ ଗୋଟେ କିଏ ହାଣୁଛି। ଯେତେବେଳେ ତା ପାଖକୁ ଗଲେ, ସେଠି କେହି ନାହାନ୍ତି। ତାପରେ ସେମାନେ କିନ୍ତୁ ଠିକ୍ ପାଖକୁ ଯେତେବେଳେ ଯାଇଛନ୍ତି, ଗଛଟା କଡ଼ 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 କଡ଼, ମଡ଼ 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 ଏମିତି ଶବ୍ଦ ଜୋରେ ହେଲା। ଆଉ ଗଛ ଖାଲି ଉଠିଲା ପଡ଼ିଲା, ଜୋରେ ଗଛ ଖାଲି ହଲିଲା। କୌଣସି ପବନ ତ ନାହିଁ, ପବନ ନିସ୍ତବ୍ଧ। ଏତେ ଜୋରେ ପବନ କେବଳ ସେଇ ଗୋଟିଏ ଗଛରେ କେମିତି ହେଉଛି? ସମସ୍ତେ ଯେତେବେଳେ ଭୟରେ ଟିକେ ପଛକୁ ପଳେଇ ଆସିଲେ, ସେ ଗଛର କିଛିଟା ଡାଳ ଦୁର୍ଦାର ଭାଙ୍ଗିକି ତଳେ ପଡ଼ିଲା। ଆଉ ସେଇମାନେ ସେ ଗଛ ଉପରକୁ ଯେତେବେଳେ ଚାହାନ୍ତି, ସେମାନେ ଲକ୍ଷ୍ୟ କଲେ କି ସେ ଗଛ ଉପରେ ଜଣେ କିଏ ଠିଆ ହେଇଛି, ଆଉ ପୁରା ଗୋଟେ ମଣିଷଟେ ଠିଆ ହେଇଛି। କିନ୍ତୁ ସେ ମଣିଷ ନଥିଲା, କାରଣ ସେ ତାର ମୁଣ୍ଡ ହିଁ ନଥିଲା, ମୁଣ୍ଡବିହୀନ ମଣିଷ। ଆଉ ସେ ଗଛ ଉପରେ ସେ କ'ଣ କଲା, ଧୁମ୍ କିନା ପୁଣି ବସି ପଡ଼ିଲା। ଯେମିତି ବସି ପଡ଼ିଲା, ଆଉ ଗୋଟେ ଡାଳି ପୁଣି ତଳକୁ ଭାଙ୍ଗିକି ପଡ଼ିଗଲା। ସମସ୍ତେ ଯିଏ ଯୁଆଡ଼େ ଛିନଛତ୍ର ହେଇ ଚିଲେଇକି ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ପଳେଇଲା ପରେ ରାତିରେ କେହି ଆଉ ଶୋଇପାରିଲେନି। ନା ଗାଁ ଲୋକ ଶୋଇଲେ, ନା ସେ ଘର ଲୋକ ସବୁ ଶୋଇପାରିଲେ, କେହି ଶୋଇପାରିଲେନି। ତା ପରଦିନକୁ ଜଣେ ଲୋକ ସାଧୁ ବାବାଙ୍କୁ ଡକା ହେଲା, ଯିଏକି ସେଇ ପାଖ ଗାଁରେ ଥିଲା ଆଉ ସେ ଜାଣିଥିଲେ କି ସେ ଜାଗାରେ କ'ଣ ସବୁ ଅଛି, ସେ ତାଙ୍କର ସାଧନା ବଳରେ ଜାଣିପାରିବେ। ତ ସେ ଏମିତି ବହୁତ ଜାଗାରେ ସମାଧାନ କରିଥିଲେ। ତ ତାଙ୍କୁ ଡକା ହେଲା, ସିଏ ଆସିଲେ, କିଛି ସେ ଗଛ ପାଖରେ ପୂଜା କଲେ। ପୂଜା କଲା ପରେ ସେ ଗଛରେ ସେ ଗୋଟେ କଣ୍ଟା ବାଡ଼େଇ ଦେଲେ। କଣ୍ଟା ବାଡ଼େଇ ଦେଲେ ଆଉ କହିଲେ କି ଏ କଣ୍ଟାକୁ କେହି କେବେ ବାହାର କରିବ ନାହିଁ, ଆଉ ଯଦି ଏ ଗଛ କେବେ ହାଣିଲ ତ ସେ କଣ୍ଟା ଥିବ, ସେ ଗଛକୁ ହାଣିବ, କିନ୍ତୁ କଣ୍ଟା କେବେ କାଢ଼ିବ ନାହିଁ। ଆଉ ହାଣିବା ପୂର୍ବରୁ ଏ ଗଛ ପାଖରେ କିଛି ପୂଜା ଅର୍ଚ୍ଚନା କରିବ, ତାପରେ ଏ ଗଛକୁ ହାଣିବ। ସେଥିରୁ ସେ ଘରର ସେଇ ଯାହାର ଗଛ ଥିଲା, ସେ ତାଙ୍କର ଯିଏ ପୁରୁଷ ଲୋକ ସବୁ ଥିଲେ, ସେମାନେ କହିଲେ, "ଆମେ ଗୋଟେ କାମ କରିବା ଆଜ୍ଞା, ଗଛଟାକୁ ହାଣିଦେବୁ।" ନା, "ହଁ, ଅତି ଉତ୍ତମ, ଯଦି ହାଣିଦେବ ବି ବହୁତ ଭଲ, କିନ୍ତୁ ଯାହା ଯାହା କହିଲି ସେସବୁ ମାନିକି କରିବାକୁ ପଡ଼ିବ।" ତ ସେମାନେ ସେଥିରୁ କାଠୁରିଆକୁ ଡକାଗଲା। ଯେତେବେଳେ ସେ ଗଛ ହଣାଗଲା, କର ତ ଏମୁଣ୍ଡ ସେମୁଣ୍ଡ ହେଇଗଲାଣି, କିନ୍ତୁ ଗଛ ପଡ଼ୁନି। ସମସ୍ତେ ଆଶ୍ଚର୍ଯ୍ୟ। ପୂଜା ପାଠ ବି ହେଲା। ସେ ସାଧୁ ବାବା ବି ସେଇଠି ଥାଆନ୍ତି। ତ ସେ ସାଧୁ ବାବା ସେଥିରୁ ତାଙ୍କର ବେକରେ ପକାଇଥିବା ମାଳି ଟିକେ ଧରି କ'ଣ ସବୁ ଜାପ କଲେ। ଜାପ କରିକି ଏମିତି କରିଦେଲେ, ସ୍ୱାହା କହିଦେଲା ବେଳକୁ ସେ ଗଛଟା ଭାଙ୍ଗିକି ଗଣ୍ଡି ଧୁମ୍ କିନା ତଳେ ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ଚକିତ। ତାପରେ ଗଛ କଟା ହେଇଗଲା। ସେ ଗଛକୁ ସେମାନେ ନେଇକି ବିକିଦେଲେ, ବେପାରୀ ନେଇକି ପଳେଇଲା। ସେ ଜାଗାଟାକୁ ପୁରା ଖାଲି କରିଦେଲେ। ସେ ଜାଗାକୁ କୌଣସି ଗଛ ସେ ଜାଗାରେ ଲଗାଗଲା ନାହିଁ। ସେଥିରୁ ପଚାରିଲେ, ସେଇ ଘରର ସଦସ୍ୟମାନେ ପଚାରିଲେ କି ଆଜ୍ଞା, ଏମିତି ହେବାର କାରଣ କ'ଣ? ଆମେ ତ ଏତେ ବର୍ଷ ଥିଲୁ, କିଛି ହେଉନଥିଲା। ନା, କିଛି ବର୍ଷ ପୂର୍ବେ ଏ ଜାଗାରେ ଗୋଟେ ସ୍ତ୍ରୀ ଲୋକର ମୃତ୍ୟୁ ଘଟିଥିଲା ନ ଖାଇକି। ନା, ନ ଖାଇକି? ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ। ନା, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଲୋକମାନେ ଖାଇବାକୁ ନ ପାଇକି ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏଇ ସ୍ତ୍ରୀ ଲୋକଟା ମଧ୍ୟ ମୃତ୍ୟୁବରଣ କରିଥିଲା। କିନ୍ତୁ ସେତେବେଳର ଯେଉଁ ପୂର୍ବଜମାନେ, ଇଏ ଗୋଟେ ବୁଢ଼ୀ ଲୋକଟେ ଥିଲା, ଇଏ ଆକୁ ମାନେ ଆର ଯେତିକି ବଂଶ ବଞ୍ଚି ଯାଇଥିଲେ, ଇଏ ବୁଢ଼ୀ ଲୋକଟି ସବୁବେଳେ ଏମିତି ସେମାନଙ୍କୁ ହଇରାଣ ଯେହେତୁ କରୁଥିଲା, ସେମାନେ କିଳି ଦେଇଥିଲେ ତାକୁ। ଏଇ ଜାଗାରେ, ଏଇ ମାଟି ତଳେ ସିଏ ମରିକି ପଡ଼ିଥିଲା। ତ ଏଇ ଜାଗାରେ ତାକୁ କିଳା ହେଇଥିଲା। ତ ଏଇ ଜାଗାରେ ତେନ୍ତୁଳି ଗଛଟା ଯେତେ ଯେତେ ବଡ଼ ହେଲା, ତାର ଆଶା ସେ ସ୍ତ୍ରୀ ଲୋକର ସେତେ ସେତେ ଆଶାଟା ବଢ଼ି ବଢ଼ି ଚାଲିଲା। ତ ସେଥିପାଇଁ ଯେତେବେଳେ ଗଛରେ ଯେତେବେଳେ ଫଳ ଦେଲା, ତ ସେ ସ୍ତ୍ରୀ ତାର ଆତ୍ମା ଜାଗ୍ରତ ହେଲା ଆଉ ସିଏ ଖାଇବା ପାଇଁ ବ୍ୟସ୍ତ ହେଲା, ଖାଇବା ପାଇଁ ମାଗିଲା। ତମେମାନେ ଗୋଟେ କାମ କର, ତାର ଆତ୍ମା ତ ଆଉ ଏଠି ନାହିଁ, କିଛି ଭଲ ଭଲ ରୋଷେଇ କରିକି ଆଣି ଏ ଜାଗାରେ ଗୋଟେ ଦିନ ଦେଇଦେବ ଆଉ କହିବ କି ଆପଣଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏସବୁ ଆପଣଙ୍କ ପାଇଁ ବନେଇଛୁ, ଆପଣ ଖାଆନ୍ତୁ ଆଉ ଏଠୁ ଦୟାକରି ଚାଲିଯାଆନ୍ତୁ, ଆମର ଛୋଟ ଛୁଆଙ୍କ ଘର। ତ ଏମିତି କିଛି ମଧ୍ୟ କରାଗଲା। ତା ପରଠୁ ଆଜି ଯାଏଁ ସେ ବୁଢ଼ୀ ଲୋକ ବା ସେ ସ୍ତ୍ରୀ ଲୋକର କେହି ବି ଶବ୍ଦ ଶୁଣିନାହାନ୍ତି। କିନ୍ତୁ ତା ପୂର୍ବରୁ ସେ ସମସ୍ତଙ୍କୁ ବହୁତ ହଇରାଣ, ସେଇ 8-15 ଦିନ ବହୁତ ହଇରାଣ କରିଛନ୍ତି। ତ ଆଶା କରେ ଆଜିର ଏଇ ଭୂତ କଥାଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।